ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ଏବଂ SST school ତରଫରୁ ନିଯୁକ୍ତି। ଯାହା ସବୁ ପୋଷ୍ଟ ରହୁଛି, ଆପଣମାନେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏକାଡେମିକ୍ ସେସନ୍ 26-27 ପାଇଁ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତାହେଲେ ଚାଲନ୍ତୁ, ଆମେ କ'ଣ ସବୁ ପୋଷ୍ଟ ରହିଛି, କେବେ ଇଣ୍ଟରଭ୍ୟୁ ରହିବ, ଡିଟେଲ୍ସରେ ଆମେ ଜାଣିନେବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ କ୍ଲିୟର ହୋଇଯିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟା ରହିଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ସାମାଖୁଣ୍ଟା, ଡିଷ୍ଟ୍ରିକ୍ଟ ଦେଇଛି ମୟୂରଭଞ୍ଜ। ତ ଏହାର ପୂର୍ବରୁ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ସେୟାର କରିସାରିଛି, ଯେଉଁଟାକି ଆମର ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ତିନି ଗୋଟି EMRSରୁ ନିଯୁକ୍ତି ରହିଛି। ଠିକ୍ ଅଛି। ଯଦି ଆପଣମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଯଦି ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣମାନେ ଯାଇକି ଭିଡ଼ିଓ ଦେଖନ୍ତୁ। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ କ୍ଲିୟର ହେଲା ପରେ କେବେ କ'ଣ ସବୁ ଡିଟେଲ୍ସ ରହିଛି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ରହିଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ରହୁଛି, ଆଡ୍ ଦେଇଛି ଦେଖନ୍ତୁ, ଟିକରପଡ଼ା, ପୋଷ୍ଟ ଦେଇଛି ପୋଡ଼ା ଆସ୍ତିଆ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଠିକ୍ ଅଛି। ତ କ'ଣ ସବୁ ପୋଷ୍ଟ ରହିଛି ଦେଖନ୍ତୁ। ବର୍ତ୍ତମାନ ଯେଉଁ ଆମର ରହୁଛି ଏକଲବ୍ୟ Model Residential School, for various Eklavya Model Residential School Samakhunta, EMRS Rajgobindpur, EMRS Koliana and EMRS Baripada. ଦେଖନ୍ତୁ, ଟୋଟାଲ ଚାରି ଗୋଟି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ନିଯୁକ୍ତି ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। Odisha for the academic session 26-27, the panels for the various possible vacancy on purely contract basis, fully part time, are to be made through the interview on 13/4/2026 to 14/4/2026. ତ ଦେଖନ୍ତୁ, ଯେଉଁ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଚାରି ଗୋଟି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ନିଯୁକ୍ତି ରହିଛି, ତ ଏହାର ଇଣ୍ଟରଭ୍ୟୁଟା ରହିବ April 13 and April 14, 2 ଦିନ ଧରି ରହିବ। କିନ୍ତୁ ଦେଖନ୍ତୁ, ଯେଉଁ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ନିଯୁକ୍ତି ରହିଛି, ସେଇଟା ଇଣ୍ଟରଭ୍ୟୁଟା ରହୁଛି ଏପ୍ରିଲ 16ରେ। ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ରହିବ 2 ଦିନ ଧରି, April 13 and April 14। ତ କେଉଁ ପୋଷ୍ଟ ପାଇଁ କେବେ ରହିଛି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେବେ ଇଣ୍ଟରଭ୍ୟୁ ରହିବ। TGT Odia, TGT Science, TGT Computer Science, TGT Art and TGT Music ପାଇଁ ଏପ୍ରିଲ 13 ଇଣ୍ଟରଭ୍ୟୁ ରହିବ। PET male female PET ପାଇଁ BPED course କରିଥିବା ଦରକାର। Then librarian, accountant, lab attendant and catering assistant ପାଇଁ ଏପ୍ରିଲ 14ରେ ରହିବ ଇଣ୍ଟରଭ୍ୟୁ। ଠିକ୍ ଅଛି। ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ପୋଷ୍ଟ ରହୁଛି। ତ ଦେଖନ୍ତୁ, କେଉଁଠାରେ ହେବ। Date of interview April 13 and April 14, 2 ଦିନ ଧରି ଇଣ୍ଟରଭ୍ୟୁ ରହିବ। ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ସାମାଖୁଣ୍ଟା, ଏସ୍ ଟିକରପଡ଼ା, ପୋଷ୍ଟ ପୋଡ଼ା ଆସ୍ତିଆ, near Government Polytechnic, Mayurbhanj, district Mayurbhanj, Odisha, pin 757049। ଠିକ୍ ଅଛି। ତ କେଉଁଠାରେ ହେବ ଆପଣମାନେ ଦେଖିପାରୁଥିବେ, ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଆଉ ଆପଣମାନେ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ଏଇ ପୋଷ୍ଟକୁ ନେଇକି, ତ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଏଇ ନମ୍ବରକୁ ଆପଣମାନେ କଲ୍ କରି ସବୁକିଛି ଡିଟେଲ୍ସରେ କ୍ଲିୟର ହୋଇପାରିବେ। ତ ଜାଣିଲେ, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଚାରି ଗୋଟି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲରେ ନିଯୁକ୍ତି ରହିଛି ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ତିନି ଗୋଟି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲରେ ନିଯୁକ୍ତି ରହିଛି। ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ବା ଯେଉଁ ସ୍କୁଲ ପାଇଁ ଆପଣମାନେ ଯଦି ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ବର୍ତ୍ତମାନ ଆମେ ଦେଖିନେବା ଆଉ ଗୋଟେ ଡିଷ୍ଟ୍ରିକ୍ଟର SST ସ୍କୁଲରୁ ନିଯୁକ୍ତି ରହିଛି। ତ ଦେଖନ୍ତୁ, ଏଇଟା ରହୁଛି ଆଡ଼ଭର୍ଟାଇଜମେଣ୍ଟ, ଦେଖିପାରୁଥିବେ, ଅଫିସ୍ ଅଫ୍ the principal ଆମର ଦେଇଛି ନବରଙ୍ଗପୁର। ଠିକ୍ ଅଛି। ଯେଉଁ ଆମର Government SST Higher Secondary School ରହୁଛି, ଡିଷ୍ଟ୍ରିକ୍ଟ ନବରଙ୍ଗପୁର ଦେଇଛି। Advertisement for walk in interview, ଏଇଟା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ପୋଷ୍ଟ ରହିଛି ଦେଖନ୍ତୁ, କେମିଷ୍ଟ୍ରି ପୋଷ୍ଟ ରହିଛି ଏପ୍ରିଲ 7। ଠିକ୍ ଅଛି। ଏପ୍ରିଲ 7, ଆସନ୍ତାକାଲି ଇଣ୍ଟରଭ୍ୟୁଟା ରହିଛି। କେବଳ କେମିଷ୍ଟ୍ରି ପାଇଁ ଗୋଟିଏ ପୋଷ୍ଟ ରହୁଛି। ସମୟ ସକାଳ 10ଟା AM ଅନୱାର୍ଡ଼ସ୍। ଠିକ୍ ଅଛି। ସମୟ ସକାଳ 10ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ, ଯେହେତୁ 10ଟା ପରେ ଇଣ୍ଟରଭ୍ୟୁଟା ରହିବ। Verification to be completed before 9:30 AM। ଠିକ୍ ଅଛି। ସମୟ ସକାଳ ସାଢ଼େ 9ଟାରେ, ମାନେ ତା ପୂର୍ବରୁ ଭେରିଫିକେସନ୍ଟା କମ୍ପ୍ଲିଟ୍ ହୋଇଯିବ। ତ ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ରହିବ chemistry or applied chemistry, ଯେଉଁ ଆମର ରହୁଛି ସବଜେକ୍ଟ ଆଟ୍ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ ଆପଣମାନଙ୍କର କେମିଷ୍ଟ୍ରି ରହିଛି କିମ୍ବା ଆପ୍ଲାଏଡ୍ କେମିଷ୍ଟ୍ରି ରହିଛି, ତ ଆପଣମାନେ ଏଲିଜିବଲ୍ ରହିବେ।
ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ଯେଉଁ ଆମର SST ସ୍କୁଲରେ ନିଯୁକ୍ତି ରହିଛି, କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଫାର୍ଷ୍ଟ ଡିଭିଜନ୍ ରହିଛି, 50 ମାର୍କ ମିଳିବ। ସେକେଣ୍ଡ ଡିଭିଜନ୍ ରହିଛି, 30 ମାର୍କ ମିଳିବ। ଠିକ୍ ଅଛି। 30% ଟିଚିଂ ଏକ୍ସପିରିଏନ୍ସ ରହିବ ଆଣ୍ଡ 20% ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମଧ୍ୟ ଏକାଡେମିକ୍ ସେସନ୍ 26-27 ପାଇଁ ରହିବ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଏ କଥା ଯଦି କହିବା, ଦେଖନ୍ତୁ, a guest teacher shall taken maximum 40 classes in a month, ମାନେ ମନ୍ଥଲି ଆପଣଙ୍କୁ 40 କ୍ଲାସ୍ କରିବାକୁ ପଡ଼ିବ, and the guest teacher will be paid Rs 400 per class or per period and not exceeding Rs 60,000 per month. ଠିକ୍ ଅଛି। ଗୋଟିଏ ଆପଣଙ୍କର ପର୍ କ୍ଲାସ୍ ଆପଣଙ୍କୁ 400 ମିଳିବ। ତ ଏଇଟା SST school ପାଇଁ ରହୁଛି ସାଲାରୀ। ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ଦରକାର PDFଟା, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠି ଆପଣଙ୍କୁ ମିଳିଯିବ। ଆଉ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।